ଚାକିରି କରିଛି, 2 ମାସ ଚାକିରି କରିନି, 12 ମାସ ଅଛି। ଏଗ୍ରିମେଣ୍ଟ କରିଦେବା ଗୋଟେ ପାର୍ଟିରେ, ତାହେଲେ କେଉଁ ସଂସ୍ଥାରେ ଅଛି, କେଉଁ ଆଇନ କାନୁନ ଅଛି?
କହୁଛନ୍ତି ସୁରକ୍ଷିତ ନୁହନ୍ତି, ତୁଳସୀରେ ସୁରକ୍ଷିତ ନୁହନ୍ତି।
ତୁଳସୀ ପାର୍ଟିରେ ଯେଉଁ କଳାକାର ସୁରକ୍ଷା ନ ରହିପାରିବ, ଜୀବନରେ କେଉଁ ପାର୍ଟିରେ ସୁରକ୍ଷା ରହିପାରିବ? ଆଉ ଏଠି ଚଢ଼ିବନି କହୁଛି। ଶୁଣନ୍ତୁ, ଯାହାର ମାନସିକତା ଭୁଲ ଥବ, ଯିଏ ତ ଗୁଣ୍ଡା ନଗଉଥିବ ମାରିବ, ସେ କହିବ ଏଠି ମୋ ପାର୍ଟିରେ କରିପାରିବ, ଆଉ ଗୋଟେ ପାର୍ଟିରେ କଲେ ସେ କରିପାରିବ?
ଶୋଟି କ'ଣ ହବ?
ଆପଣ ତ ସମାଧାନ କରିପାରିବେ ନା କଥା।
ଆରେ ଭାଇ, ମୁଁ ଜାଣିନି ସେ ଆସିବ କି ନ ଆସିବ। ମୋ ପାର୍ଟି ନାଟ ଅଛି।
ସେ ସିଧା କହିଛନ୍ତି ଆସିବେ।
ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଆଉ ଆସିବେ।
ମରିଗଲା ତାପରେ ଭାରତ ଚାଲିବ।
ଭାରତ ଚାଲିବ, ଯାତ୍ରା ଚାଲିବ କି ନାହିଁ ସେଇଟା?
ଯାତ୍ରା ସବୁ ଜିନିଷ ଚାଲିବ।
ଆପଣ ଏପଟେ କୁହନ୍ତୁ।
ମୁଁ ପଳେଇଛି।
ଭାଇ, ଆପଣଙ୍କ ପାର୍ଟିରେ ଭଲ କଳାକାର ପଳଉଛନ୍ତି ବୋଲି ଆପଣ ଏମିତି ଗୁଣ୍ଡା ଲଗାଉଛନ୍ତି କି, ଯାହା ଶୁଣିବାକୁ ମିଳୁଛି?
ଯେତିକି କଳାକାର ତିଆରି ହେଇଛନ୍ତି ତୁଳସୀ ନାଟ୍ୟ ତିଆରି କରିଦେଉଛନ୍ତି।
ଆପଣ ତିଆରି ଅଲଗା କିଏ ଖାଉଛି
ସାଇ ଚଳିଲେନି, ଆପଣ ଯାତ୍ରା ହେଲା ନା?
ମୁଁ ଶୋଇପଡ଼ିଲା ପରେ ମୁଁ କିଛି ଜାଣିନି, ଭୋର ଉଠିଲେ।
କଣ ଜାଣିଲେ ପୁଣି?
ଜାଣିଲି ସାଙ୍ଗେ ସାଙ୍ଗେ, ଯେହେତୁ ମେଡ଼ିକାଲ କେସ୍, ଉଠେଇଲି ଫୋନ୍, କଥା ହେଲା, ମେଡ଼ିକାଲ ନେଇଯା। ମେଡ଼ିକାଲ ଆସିବାଟା ବେଶୀ ସେ ଆସୁନଥିଲା। ଡାକ୍ତର କହିଲେ ତମର କିଛି ହେଇନି, ତମ ପଳା। ତା ଦେହରେ ଡିସଚାର୍ଜ କରାଯାଇଛି, ପଚାରି ବୁଝନ୍ତୁ ଯାଇ ମେଡ଼ିକାଲ।
ଆମେ ଗଛ ଆପଣ ଲଗାଉଛନ୍ତି, ଫଳ ଆଉ ଜଣେ କିଏ ଖାଉଛି କି?
ଖାଉଛୁ ମାନେ ପୁରା ଫଳ ଖାଉଛନ୍ତି।
ଯଦି କହୁଛନ୍ତି ବ୍ଲାଙ୍କ ପେପର, ବ୍ଲାଙ୍କ ସେ ଛୋଟ ପିଲା, ବୟସ ହେଇନି।
ନାଣ୍ଡୁ ବାବୁ। ସାର୍, ଆପଣ ଗଛ ଲଗାଉଛନ୍ତି, ଫଳ ଅଲଗା ଲୋକ ଖାଉଛନ୍ତି କି ଆପଣଙ୍କ ପାର୍ଟି?
ଶୁଣ, ଅଇଁଠା ଖିଆ ଯେଉଁମାନେ କ'ଣ କରିବେ? ଗଛ ଲଗାଉନାହାନ୍ତି, ଫଳ ଖାଉନାହାନ୍ତି।
ଏତେ ଯାତ୍ରା ପାର୍ଟି ଅଛନ୍ତି,
ସେମାନେ କଳାକାର ଗୋଟେ ତିଆରି କରିପାରିବେନି?
ମୁଁ କାହାକୁ ଆଣିନି ପ୍ରାୟ।
ନାଇଁ, ଯିଏ ବି ଆସିବ।
ହଁ, ମୋର ଏଫଆଇଆର
ତାହେଲେ
ଲକ୍ଷ ଲକ୍ଷ ଟଙ୍କା ଦେଇଛି, ମୁଁ ଏଫଆଇଆର ଦେବିନି।
ଯଦି ସେ ଯାତ୍ରା କରନ୍ତି, ଆପଣ
ଭାଇ,
ଏଫଆଇଆର ମୁଁ ସେ ଯେହେତୁ ଦେଇଛନ୍ତି, ମୁଁ ଏଫଆଇଆର କାଉଣ୍ଟର।
ଆପଣ ଏପଟେ କୁହନ୍ତୁ।
ମୁଁ କିନ୍ତୁ
ମୁଣ୍ଡଟା ପଛକୁ।
ଆଗେ ମୋତେ ଜଣେଇଥାନ୍ତି, ମତେ କିଏ ଧମକ ଦେଲା, କିଏ ଧମକ ଦେଲା ମାଲିକକୁ ଜଣେଇଥାନ୍ତି।
ଲୋକ ଲଗେଇକି।
ଶୁଣନ୍ତୁ, ଆସିଲା ବେଳେ କଳାକାର, ଯେଉଁ କଳାକାର ପାଦରେ ବୁଟ୍ ଯେତିକି ଧୂଳି ଥାଏ ସବୁ ନେଇକି ମୁଣ୍ଡରେ ମାରିଦିଅନ୍ତି। ଗଲାବେଳେ ଯେଉଁ ଆଡ଼ଭାନ୍ସ ନେଇ ସାରନ୍ତି, ସେଇଦିନ କଳାକାର ଥାନ୍ତି, ମାଲିକଟା ମରିଯାଆନ୍ତା କି ମୋ ଟଙ୍କା ବୁଡ଼ିଯାଆନ୍ତା। ଏଇଟା ନିରାଟ ସତ କଥା।
ଆଚ୍ଛା, ବାର ଏତେ ମାଲିକ ଅଛନ୍ତି, ଆପଣଙ୍କ ନାଁରେ ବାରବାର ଆଲିଗେସନ କଣ ପାଇଁ
ମୁଁ ତିଆରି କରେ, ମୋ ପାଖରେ ଭଲ କଳାକାର ଅଛନ୍ତି। ଆପଣ ଦେଖନ୍ତୁ, ଯେତେ ଷ୍ଟାଫ୍ ଅଛନ୍ତି, କାଚ ମାରିଲା ପିଲା ମୋ ପାଖରେ ଥିବେ। ଆଉ
ଆପଣ ଜିରୋରୁ ହିରୋ କରୁଛନ୍ତି।
ହଁ, କରିବି। ପ୍ରଡକ୍ସନ୍ ଯାହାର ମୁଣ୍ଡରେ ବୁଦ୍ଧି ଥିବ ସେ ତିଆରି କରିବ। କାଲି ଦେଖନ୍ତୁ, ଗୋଟାଏ 10 ମିନିଟ୍ ଭିତରେ ନାଚ ଚାଲିଛି।
ଏପଟେ କୁହନ୍ତୁ।
15 ମିନିଟ୍ ଭିତରେ ନାଚ ଚାଲିଛି, ଆଉ ଗୋଟେ ପିଲା ମୋର ଛିଡ଼ା ହେଇକି ନାଚ କରିଦେଲା ନା ନାହିଁ? ନାଚ ବନ୍ଦ ହେଲା କି? ସେ ପେଣ୍ଡାଲ ଏମିତି ତିଆରି ହେଇଛି ତୁଳସୀ ନାଚ, ଯିଏ ପହଞ୍ଚିବ ସେଠି ସେ ଛିଡ଼ା ହେଇ ନାଚ କର, ଛା ମନ ପଡ଼ିବ। ଜାଣିବ ତିଆରି ହେଇଛି ସେ ସଂସ୍ଥା। ମୁଁ ତିଆରି କରିନି, ମୋ ବାବା ଯିଏ ମାନେ ଶିବପ୍ରସାଦ ଲେଖା, ସିଏ ବିଦ୍ୟା ମୋତେ ଦେଇଛନ୍ତି, ତିଆରି କରି ଦେଖିବେ ସେ ତୁଳସୀ।
ଆଜି ପାୟଲ ବି
ଶୁଣନ୍ତୁ, ଆଜ୍ଞା, ମୁଁ ଆପଣମାନଙ୍କୁ କହିଲି,
କୋଉଠୁ ଆଣିବେ ଆଉ ଗୋଟେ କଳାକାର?
ବସି ବସିକି ସାମ୍ନାରେ ବସିଲାଣି।
କାଲି ଆପଣ ଥିବେ।
ମୁଁ ଏଠି ରହିଛି ବୋଲି ଆପଣ ମୋ ମୁଣ୍ଡ ଉପରେ ଲକ୍ଷ୍ୟ ରଖିଛନ୍ତି।
ଆରେ ବାବା, ତମେ ଭିତରେ ପଶିଲ ଏଇଠି ଆସିକି।
ଆପଣ ଏପଟେ କୁହନ୍ତୁ।
ମୁଁ ନାହିଁ, ମୋ ବଦଳରେ ଯିଏ ଆସିବ ତୁଳସୀ ଚଲେଇବ।
ଠିକ ଅଛି, ସାଇ କହିଲେ ସାଇ ନାହିଁ ମାନେ ପାୟଲ ନାହିଁ, ପାୟଲ ନାହିଁ।
ଏ ପୃଥିବୀ ପୃଷ୍ଠରେ କେହି ନଥିଲେ କାହା ପାଇଁ କାମ ଚଳୁନି। ମୁଁ ମାନବିକତା ଦୃଷ୍ଟିକୋଣରୁ ମୁଁ ତ କିନ୍ତୁ କିଛି କହେନା।
ଆପଣ କହିଲେ
ସାର୍, ପାୟଲ କିଛି ପାୟଲ କିଛି କହିଛନ୍ତି ଆପଣଙ୍କୁ?
ଆଜି ବି କହୁଛି, ଆଜି ବି କହୁଛି। କାଲି ବି ପହରଦିନ ବି ଜଗନ୍ନାଥ ରାଣାକେ କହୁଛି, ମୁଁ ତ ଆଉଁସିକି ପଠେଇକି ଯାଇଛି। କହିଲି ଯା। ସେ କହିଲା ମୋର କ'ଣ ମାନସିକ ସ୍ଥିତି ଠିକ୍ ନାହିଁ, ମୁଁ ଘରେ ଗଳି ପାଟିତୁଣ୍ଡ ହେଇଛି। ମୁଁ ଆଇଲା ବେଳକୁ ତା ଘଣ୍ଟାଏ ପୂର୍ବରୁ ଗାମୁଛା ପିନ୍ଧି ରୁମ୍ରେ ସ୍ୱାମୀ ସ୍ତ୍ରୀ। ମୁଁ ଦେଖିଲି ଆଖି ପଡ଼ିଗଲା, ମୁଁ ଦେଖିଲି ତେଣୁକରି ତାକୁ ବୁଝେଇକି ତାକୁ କହିଲି ଯା, ତୁ ରୋଲ୍ କର।
ମିଡ଼ିଆକୁ କୁହନ୍ତୁ, ମିଡ଼ିଆ ଆଗରେ।
ଯାଇଛି, ମୁଁ ତାକୁ କିଛି କହିନି, ଆଉଁସିକି ମୁଁ ମାଲିକ ମୋ ତାକୁ ମୋ ପାଖରେ ରହିଲେ।